ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦିନ ଯାକ କ'ଣ କେମିତି ହେବ କହି ହେଉନି, ଆଉ ମାନେ ଟିକେ ଦୁଃଖ ଲାଗୁଛି, ମୋ ନଣନ୍ଦ ଭଣଜା ବି ପଳେଇ ଯିବେ ସନ୍ଧ୍ୟାବେଳକୁ, ତ ସେଇଟା ବି ଭଲ ଲାଗୁନି। ଆଉ ଲିଜୁନ ବି ଫେରି ଆସିଛନ୍ତି, କାହିଁକି ନା ତାଙ୍କ ଘରର କିଏ ଜେଜେମା ଜଣେ ହେବେ ଚାଲିଗଲେ, ତ ଭାରି ଦୁଃଖ ଲାଗୁଛି। ସେ ତାଙ୍କ ମାନେ କାଲି ରାତିରେ ଚାଲିଗଲେ, ତ ସେ ସେଥିପାଇଁ ଆଜି ସକାଳୁ ତାଙ୍କ ମାଉସୀ ଘରୁ ଯାଇଥିଲେ, ସେଥିପାଇଁ ସକାଳୁ ପଳେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆଉ ସେ କ'ଣ ମାଉସୀ ଘରୁ ଆଣିଛନ୍ତି ତା ବି ଭିଡ଼ିଓ କରିବେ। ତ ବ୍ୟସ୍ତତା ଭିତରେ ରହିଛନ୍ତି, ଫ୍ରି ହେଇଗଲେ ନିଶ୍ଚୟ ସେ ଭିଡ଼ିଓ କରିବେ। ତ ଚାଲନ୍ତୁ ଦେଖିବା, ଆଉ ମୁଁ ବି ଦିନ ଯାକ ଆଜି କ'ଣ କେମିତି କରୁଛି ଦେଖିବା। ଆଉ ଚାଲନ୍ତୁ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି, ଆଉ ଏନ୍ଜୟ ବି କରନ୍ତୁ ମୋ ଭିଡ଼ିଓକୁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ ମାଗୁଛି ତ ନୂଆ ବର୍ଷରେ ମାନେ ମୋ ବର୍ଷଟା ବି ଭଲରେ କଟୁ, ତ ଆପଣମାନଙ୍କ ବର୍ଷଟା ବି।
ବସିକି ଯୋଗ କର, ଇଏ କରିବେ। ଇଏ କାମ ନୁହଁ।
ନାଇଁ, କୋଉଟା ଜଙ୍ଘ ଉପରେ କେମିତି?
ଜଙ୍ଘ ଉପରେ କରି ଯୋଗ କର, ଇଏ କର।
ଜଙ୍ଘ ଉପରେ ବସି ବସି। ହଁ, ତୁ ତାପରେ ଆଉ ହଁ। ଆଉ ହଁ, ପେଟ ଥିଲା।
ଆଉ ଟିକେ। ଇଏ କର ଫଟୋ ଉଠା।
ତିନିଥର ବା ତିନିଥର ଚାଲିଛି। ହଁ, ଆଉ। ଆଉ ହବନି।
ଆଉ ହବନି।
ତାର ଭୋକ ନାହିଁ।
ଇଏ କରିଦେଲା।
ଗୋଡ଼ ଲମ୍ବା ପୁରା ଛାଣ୍ଟ କର। ହୁଁ।
ପୁରା ଝୁରା ହେଇଯିବ।
ହୁଁ।
ବୁଝିଲ? କିଏ ଦବ?
ଖରା ଉଠେଇ ଦଉଛି। ହରେ କୃଷ୍ଣ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଭାବୁଥିବେ ମୁଁ ହଠାତ୍ କିନା ଘରେ କେମିତି, ତ ମୁଁ ମାଉସୀ ଘରକୁ ପଳେଇ ଯାଇଛି। ବହୁତ କମ୍ ଦିନ, ମାନେ କମ୍ ଦିନ ରହିଲି, କାହିଁକି ନା ମୁଁ ଆସିଥାନ୍ତି ରବିବାର ଦିନ, ଆଉ ମୁଁ ଶୁକ୍ରବାର ପଳେଇ ଯାଇଛି, କାହିଁକି ନା ମୋର ବଡ଼ ମା ଯିଏ ସେ ଟିକେ ମରିଗଲେ, 2 ତାରିଖ ଦିନ ରାତିରେ ମରିଗଲେ। ତ ନିଜ ବଡ଼ ମା ଯେହେତୁ କାହାକୁ ଛୁଆଁଛୁତି ନ କରିକି ଆସିବାକୁ ପଡ଼ିବ। ତ ମୁଁ ହଠାତ୍ କିନା ଆସି ଘରେ ପହଞ୍ଚିଲି। ଆଉ କ'ଣ କରିବା, ଭାଉଜ ଘରକୁ ଯାଇ ହେଉନି। ଆଉ ମୋ ମୁହଁ ଅବସ୍ଥା ଦେଖନ୍ତୁ, ଚୁଟି ଫୁଟି କିଛି କୁଣ୍ଡା କୁଣ୍ଡି ନାହିଁ ପୁରା ଘରେ। ଆଉ ମୁଁ କିଛି ମାଉସୀଙ୍କ ଘରୁ କିଛି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ କିଛି ଜିନିଷ ଦେଖେଇ ହେବନି, କାହିଁକି ନା ସେଗୁଡ଼ା ସବୁ ଛୁଆଁଛୁତି ହେଇନାହିଁ। ଆଉ ଆମ ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି ମାନେ ସେ ସିଆଡ଼େ ଆମର ବେଳିକିଆ ଖିଆ ହେଉଛି ନା, ତ ସିଆଡ଼େ ମାମା ହେରିକା ଯାଇଛନ୍ତି, ରୋଷେଇ ହେଉଛି। ତ ମୁଁ ଆଣିଛି ଗୋଟେ ବଢ଼ିଆ ଚପଲଟେ ଆଣିଛି, ଦେଖୁଛି ଏଇ ଚପଲଟା ଆଣିଛି, ମାନେ ଡେଲି ୟୁଜ୍ କରିବା ପାଇଁ, କଲେଜ ଯିବା ପାଇଁ ଗୋଟେ ଚପଲ ଆଣିଛି। ଆଉ ଗୋଟେ ଡ୍ରେସ୍ ଆଣିଛି କୁର୍ତ୍ତୀରେ, ମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ଯିବା ପାଇଁ ଗୋଟେ କୁର୍ତ୍ତୀ ଆଣିଛି। ଘର ଅନ୍ଧାର ହେଇଯାଇଛି। ଆଉ ସେ ଆମର ଏକଡ଼ ଘର ପୁରା ବନ୍ଦ କରାଯାଇଛି, ସେଠି ସବୁ ଲୁଗାପଟା ଥୁଆ ହେଇଛି, କାହିଁକିନା ବହୁତ ସାରା ଲୁଗାପଟା ଯେଉଁଟାକି ଧୋଇ ହେବନି, ସେକଡ଼ ଘରେ। ଆଉ ଏଇଗୁଡ଼ା ଦେଖନ୍ତୁ କେମିତି ସବୁ ନଦା ହେଇକି ପଡ଼ିଛି ସବୁ, ଏଗୁଡ଼ା ସବୁ ତଳେ ବି ପଡ଼ିଛି। ରାତି ରାତି ସାରା କେହି ଶୋଇନାହାନ୍ତି ଆମର। ଏଇ କୁର୍ତ୍ତୀ ଗୋଟେ ଆଣିଛି, ଏଇ କୁର୍ତ୍ତୀ ଲାଇଟିଂ କୁର୍ତ୍ତୀଟା ଆଣିଛି, ଭଲ ଲାଗୁଛି। ଆଉ ଗୋଟେ ପ୍ୟାଣ୍ଟ ଆଣିଛି, ସେଟା ପଛରେ ଦେଖେଇବି, ଯେତେବେଳେ ପୁରା ପିନ୍ଧିବି ସେବେ ଦେଖେଇବି। ଆଉ ଚାଲନ୍ତୁ ଯିବା ଆମେ ବେଳିକିଆ ଖାଇବା। ସେଇ ଟାଇମ୍ରେ କରିପାରିବି କି ନାହିଁ ଟିକେ କନଫ୍ୟୁଜ୍ ଅଛି। ଯଦି କରି ମାନେ ଚେଷ୍ଟା କରିବି ଯଦି କରିପାରିବି। ମୁଁ କ'ଣ କହୁଛି ମୁଁ ନିଜେ ବୁଝିପାରୁନି, ଛାଡ଼। ଆଉ ଏଇଟା ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ନ୍ୟୁ ଇୟର୍ର ଗୋଟେ ଦିନ ପରେ, ତ ସେଇଟା ଦୁଃଖ ଲାଗୁଛି। ତ ଯାଉଛି, ମାମା ତ ସେକଟେ ଆସିଛି, ଟିକେ ଘର ଫର ଓଳାଓଳି କରି ସଜଡ଼ା ସଜଡ଼ି କରିଦେଇକି ମୁଁ ପୁଣି ସେଠିକି ଯିବି ଭାରି। ସାଙ୍ଗମାନେ, ରାତି 10ଟାରେ ମୋତେ ଏମିତି ଭୋକ କଲା ଯେ ମାନେ ଆଉ ବାଟ ପାଇଲିନି କ'ଣ ଖାଇବି। ତାପରେ ଦେଖିଲି ଆମର ମାନେ ବିସ୍କୁଟ୍ ହେରିକା ଥିଲା, ସେଇଥିରୁ ଗୋଟେ ବିସ୍କୁଟ୍ ନେଇକି ଆଗ ଖାଇଲି, ତାପରେ ଶୋଇଲି। ମାନେ ଏତେ ଜୋର ଭୋକ ଆଉ ମାନେ କହିଲେ ନ ସରେ। ଛାଡ଼, ଖାଇକି ଶୋଇପଡ଼ିବି। ଟାଟା।
ଚାଲେ, ଯାଉଛ ଭାରି?
ସକାଳେ।
ଚକୋଲେଟ୍ କିଣିବୁ, ମୁଁ ତୁମ ପାଖେ ପଇସା ସରିଯିବ।
କହିବୁ ବତରକୁ ଯିବେ, କହିକି ଆସିବୁ ଯା।
ଆମର।
କମ୍ପ୍ଲେନ କରିଦେଲା, ମୁଁ ତାକୁ କେଜାଇ ବାଡ଼ିଛି। ଲାଷ୍ଟ ଦିନ ନା ଲାଷ୍ଟ ନିମିଷ ମୁଁ କହିଲି।
ତୋ ଗାଡ଼ି
ତୋ ଗାଡ଼ି ଆଣେ।
ନହେଲେ ପାଖରେ ଗାଡ଼ି।
କହୁଛି ମୁଁ କହୁଛି ଲାଷ୍ଟ ଦିନ କହିଲୁ, ଲାଷ୍ଟ ନିମିଷ କହିଲୁ।
ଭିତରେ ପୁରେଇ ନିଅ। ତ ଦେଖନ୍ତୁ ସାଙ୍ଗମାନେ, ମାମୁନୁ ଜିଦ୍ଦି କରି କହୁଥିଲେ, ନାଇଁ, ମାମୁନୁ ଆଜି କିଛି କହିନି, ସେ କାଲି କାନ୍ଦୁଥିଲା। ଆଜି ତା ବାବା ତା ପାଇଁ ଚାଉମିନ ଆଣିଛନ୍ତି। ନହେଲେ ଚାଉମିନ ଟିକେ ଖାଇ କହିଦେଲ କେମିତି ଲାଗୁଛି।
ଗଡ଼ିଥିଲି ବୋଲି ତୁମେ ମତେ କହିବ, ସେଇଥିପାଇଁ ଏମିତି କହିବ।
ଖାଇ ଟେଷ୍ଟ କଲା। ବାବା ବେଶୀ ରାଗ ପକେଇଛନ୍ତି କ'ଣ? ରାଗ ପକେଇ ନଥିବେ।
ଦେଶୀ ତ।
ହୁଁ, ଖାଅ। ଆମେ ମା ଝିଅ ଖାଇବୁ ଚାଉମିନ।
ଦେଖନ୍ତୁ ଆଜ୍ଞା, କେତେ ଲମ୍ବାଟେ ଇଏ ଦେଖନ୍ତୁ।
ହେଇଛି। ଏଠି ଚାହିଁଲୁ, ସିଧା ଯାଉନୁ, ଏମିତି କ'ଣ ଯାଉଛୁ? ବଢ଼ିଆ ଲାଗୁଛି। ଏ ଚା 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 ଚା।